ତଦନ୍ତରେ ତ୍ରୁଟି, କାହାକୁ ସୁରକ୍ଷା, ଲଗାତାର ଭାବରେ ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏଇ କେସ୍ର ବା ଏଇ ମାମଲାର ଯେହେତୁ ସନ୍ଦେହ ଭିତରକୁ ଏ ପୁରା ତଦନ୍ତ ପ୍ରକ୍ରିୟା ଯାଉଛି, ତେଣୁ ସାଧାରଣର ବର୍ତ୍ତମାନ ପ୍ରଶ୍ନ ଆସିଲାଣି ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆସୁଛି ବା ତାଙ୍କ ପରିବାରରୁ ମଧ୍ୟ ଦାବି ଆସିଲାଣି ଯେ କେସ୍ ସିବିଆଇକୁ ହସ୍ତାନ୍ତର କରିଦିଆଯାଉ। ଅର୍ଥାତ୍ କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥା ଉପରେ ଏକ ଆସ୍ଥା ଏବଂ ଭରସାର ବଡ଼ ସଙ୍କଟ ସୃଷ୍ଟି ହେଲାଣି, ଯାହା ପ୍ରଥମରୁ ବି ଥିଲା।
ନାଇଁ, ଆପଣ ଏତେ ସମୟ ଆଲୋଚନା ପରେ ବି ପୁଣି ମୂଳକୁ ଫେରି ଆସିଲେ। ମାନସ ମହାପାତ୍ର ଆଡଭୋକେଟ, ଜଣେ ସିନିୟର ଆଡଭୋକେଟ ଏବଂ ସିଏ ଜଣେ ଓକିଲ ବିଦ୍ୟାରେ ପାରଙ୍ଗମ ବ୍ୟକ୍ତି। ସିଏ ଆପଣଙ୍କୁ ପରିଷ୍କାର ଭାବରେ ସବୁ କଥା କହିସାରିଛନ୍ତି। ଆମେ ଟିଭି ଷ୍ଟେସନରେ ବା ଖବରକାଗଜରେ ଡିସ୍କସ୍ କଲେ କିଛି ଫଳ ହୁଏ ନାହିଁ। ଏଥିପାଇଁ ଯିଏ କମ୍ପିଟେଣ୍ଟ ଅଥରିଟି, ସିଏ କେବଳ ରିଇନଭେଷ୍ଟିଗେସନ ବା ଫ୍ରେଶ କିଛି ଘଟଣା ପାଇଁ ପୁନର୍ତଦନ୍ତ ପାଇଁ ଦାବି କରିପାରିବେ। ସେ କିଏ ସେ ଲୋକ ନା ସେ ହେଲେ ଏ କେସ୍ଟି ହେଉଛି ଷ୍ଟେଟ୍ ଭର୍ସେସ୍ ଗୋପାଳ ଦାସ। ପ୍ରଥମ କଥା ହେଲା ଷ୍ଟେଟ୍ କେମିତି ପକ୍ଷ ହେଲେ ନା ଯେ ନବ ଦାସ ଯିଏ ଥିଲେ ଜଣେ ବ୍ୟକ୍ତି, ସିଏ ମରିଗଲେ, ତାଙ୍କୁ ମାରି ଦିଆଗଲା। ତେଣୁ ତାଙ୍କ ପରିବାର ପକ୍ଷରୁ ଏଫଆଇଆର କରାଗଲା। ପରିବାର ପକ୍ଷରୁ ଯେଉଁ ଏଫଆଇଆର କରାଗଲା, ସେ ଏଫଆଇଆର ତଦନ୍ତ ହେଇସାରିଲା ପରେ ଚାର୍ଜସିଟ୍ ଦିଆଗଲା। ଚାର୍ଜସିଟ୍ ଦିଆଗଲା ପରେ ଯେତେବେଳେ ସେ ଜାଣିପାରିଲେ, ଦୀପାଳି ଦାସ ହୁଅନ୍ତୁ କି ତାଙ୍କ ଭାଇ ହୁଅନ୍ତୁ, 1.5 ବର୍ଷ 2 ବର୍ଷ ପରେ ତାଙ୍କର ଆଉ ଅଧିକାର ନାହିଁ ସେ କୋର୍ଟକୁ କହିବେ ଯେ ଆମ ମକଦ୍ଦମାର ତଦନ୍ତ ଠିକ୍ ହେଇନି। ଦ୍ୱିତୀୟରେ ହେଲା ଆସିଲେ ଷ୍ଟେଟ୍। ଷ୍ଟେଟ୍ ବି ତାଙ୍କର କ୍ଷମତା ହରେଇଲେ ଯେତେବେଳେ ମକଦ୍ଦମା ବିଚାର ଆରମ୍ଭ ପୂର୍ବରୁ ସେ କରିପାରିଥାନ୍ତେ, ସେ କଥା ସିଏ କଲେନି। ଏବେ କେବଳ ହେଇପାରିବ ସେଇ ଯେଉଁ ପକ୍ଷ ବା ଦୀପାଳି ଦାସ, ସିଏ ଯଦି ଯଥେଷ୍ଟ ପ୍ରମାଣ ଦେଇକିରି, ଏଇଆ ଏଇଆ ପ୍ରମାଣ ତାଙ୍କ ପାଖରେ ଅଛି, ତାକୁ ଉଲ୍ଲେଖ କରିକିରି ଯଦି ତାଙ୍କ ଓକିଲଙ୍କ ଜରିଆରେ ବିଚାରପତିଙ୍କ ପାଖରେ ଗୋଟେ ପିଟିସନ ଫାଇଲ କରିବେ, ତାହେଲେ ଆଉ ଥରେ ଇନଭେଷ୍ଟିଗେସନ ଯଦି ସେ ସାଟିସ୍ଫାକ୍ଟରୀ ହୁଏ ବିଚାରକଙ୍କ ଦୃଷ୍ଟିକୋଣରୁ, ତେବେ ଇନଭେଷ୍ଟିଗେସନର ସେଇ ଅଂଶକୁ ରିଓପନ୍ କରିକିରି ତାକୁ ଆଉ ଥରେ ତଦନ୍ତ କରାଯାଇପାରିବ। ସେଥିରେ ଯାହା କହିଲେ ମାନସ ଆପଣଙ୍କୁ ପରିଷ୍କାର ଭାବରେ କହିସାରିଛନ୍ତି ଯେ ସିବିଆଇ କି ଦବାର କ୍ଷମତା ସେ କୋର୍ଟଙ୍କର ବି ନାହିଁ।
ଟ୍ରାଏଲ କୋର୍ଟର ନାହିଁ।
ତେଣୁ ସିଏ କହିବେ ଯିଏ ତଦନ୍ତ କରିଛି ସେଇଆକୁ ଦିଅ, ସିଏ ଆଉ ଥରେ ତାକୁ ଭେରିଫାଏ କରିକିରି କ'ଣ ହେଇଛି, ସତ ମିଛ ଭଲ ମନ୍ଦ ତାକୁ ବୁଝିକିରି କହିବ। ତେଣୁ ତାକୁ ଛାଡ଼ିଲା ପରେ ଆପଣ କେମିତି କହୁଛନ୍ତି ପୁଣି ରିଇନଭେଷ୍ଟିଗେସନ ପାଇଁ ସରକାର ଲେଖିଲେ ସିବିଆଇ କି ଦେଇ ଦିଆଯାଇ ପାରିବ? ସିବିଆଇ କି ଦିଆଯାଇ ପାରିବ ନାହିଁ ଏ ଅବସ୍ଥାରେ। ପ୍ରଥମେ ଆଗେ ପ୍ରମାଣ ଅଛି ଯୋଉଟାକୁ କ୍ରାଇମବ୍ରାଞ୍ଚ ସଂଗ୍ରହ କରିନେଇ, ସେମିତିକା ପ୍ରମାଣ କ'ଣ ଅଛି ଦୀପାଳି ଦାସଙ୍କ ପାଖରେ, ସିଏ ତାକୁ ଲେଖିକିରି ଦିଅନ୍ତୁ କୋର୍ଟକୁ, ତାଙ୍କ ଓକିଲଙ୍କ ଜରିଆରେ।
ମାନସ ମହାପାତ୍ର, ତାମାନେ ସୂର୍ଯ୍ୟମଣି ତ୍ରିପାଠୀ ଏ କଥା କହୁଛନ୍ତି, ଆପଣ ବୋଧେ ସେଇ କଥାରେ ସହମତ ହେବେ ଯେ ଯେହେତୁ ତଥ୍ୟ ପ୍ରମାଣ, ଚାର୍ଜସିଟ୍, ଚାର୍ଜ ଫ୍ରେମ୍ ବି ହେଇସାରିଲାଣି, ଟ୍ରାଏଲ୍ ବି ଆରମ୍ଭ ହୋଇଯାଇଛି, ଏଇ କେସ୍ରେ ସିବିଆଇ ଇନକ୍ୱାରିକୁ ନେଇକରି ଯେଉଁ ଡିମାଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଟ୍ରାଏଲ୍ କୋର୍ଟରେ ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିବ ଓକିଲଙ୍କ ଜରିଆରେ ଯେ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ପ୍ରମାଣ ଅଛି ଏବଂ ଅନେକ ଦିଗକୁ ଏଥିରେ ନେଗ୍ଲେକ୍ଟ କରାଯାଇଛି ବା ଅନେକ ଦିଗକୁ ଅଣଦେଖା କରାଯାଇଛି, ତେଣୁ ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ। ଶ୍ରୀଯୁକ୍ତ ମାନସ ମହାପାତ୍ର।
ଦେଖନ୍ତୁ, ଖାଲି କହି ଆମେ ମୁଁ ଏହା ଚାହୁଁଛି ତା କହିଲେ ସେଟା ହେଇପାରିବ ନାହିଁ। ମୁଁ ଯୋଉଟା ବର୍ତ୍ତମାନ କ୍ଲିୟର କରି କହିଲି, ଯୋଉଟା କି ସୂର୍ଯ୍ୟମଣି ବାବୁ ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ ତାକୁ କହିଲେ ଯେ ଠୋସ୍ ପ୍ରମାଣ ଏଇ ଆଙ୍ଗେଲରେ ମୋର ଇନଭେଷ୍ଟିଗେସନ ହେଇନାହିଁ, ଏଇଟା ହେଇଥିଲେ ସତ୍ୟତାଟା ଆସିପାରିଥାନ୍ତା, ୟା ପରେ ବିଚାର ନିଆଯାଇ ପାରିଥାନ୍ତା। ଏଇ ଜିନିଷ ଗୁଡିକ ତାଙ୍କ ପାଖରେ ଯଦି ଅଛି ଦେବେ। ଆଉ ଗୋଟେ ଖାଲି ହାତ ଅନ୍ଧାରରେ ବାଡି ବୁଲେଇଲା ଭଳିଆ ଗୋଟେ କହିକିରି କହିବେ ମୋର ଏୟା ଏୟା ହେଇଛି, ଆପଣ କରନ୍ତୁ। Court is not bound by that. Court is to go by evidence and materials that justice to be done. Justice କିପରି ଦିଆଯିବ ନା ଏଇ ଜିନିଷ ଗୁଡିକ ଅଛି, ତାଙ୍କୁ ପୋଲିସ ଇନଭେଷ୍ଟିଗେସନ ଷ୍ଟେଜରେ ନେଇନାହାନ୍ତି। ତେଣୁକରି court must be satisfied. Court ପୁଣି ସବୁ ଦିଗରୁ ଦେଖିବ ନା। ଆପଣ ଯିଏ ଯେତେବେଳେ ଚାହିଁବ କହିବ ନା ଆଜ୍ଞା ଆଜି ଇନଭେଷ୍ଟିଗେସନ କରାଯାଉ, ସେଟା ହେଇପାରିବ ନାହିଁ କେବେ। Court must be satisfied first ଏବଂ କୋର୍ଟକୁ ସାଟିସ୍ଫାଏ କଲେ ତିନିଟା ଇନଗ୍ରେଡିଏଣ୍ଟ।
ଆପଣଙ୍କୁ ଲାଗୁଛି କି ଯେ ସେତିକି ମାନେ କୋର୍ଟକୁ କନଭିନ୍ସ କଲା ଭଳିଆ, କୋର୍ଟକୁ ସାଟିସ୍ଫାଏ କଲା ଭଳି ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇପାରିବ? କାରଣ ଅନେକ ଦିଗକୁ ନେଇକରି ତଦନ୍ତ ହୋଇନାହିଁ ଏବଂ ଗୋପାଳ ସେଣ୍ଟ୍ରିକ ତଦନ୍ତ ହୋଇଛି, ଏକଥା ପ୍ରଥମରୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଅନ୍ୟାନ୍ୟ ଦିଗ ଯେମିତି ତାଙ୍କ
ଏଟା ଡିପେଣ୍ଡ କରୁଛି ଯିଏ ଇନଫରମାଣ୍ଟ ଉପରେ ଡିପେଣ୍ଡ କରୁଛି। ଇନଫରମାଣ୍ଟଙ୍କର ପ୍ରୋବ୍ଲେମ ହଉଛି ଇନଫରମାଣ୍ଟଙ୍କର silence after submission of the charge sheet by not filing the protest application, nor even taken care to file that investigation is affected, to pray for another CBI inquiry in higher court. କୋଉଟା ହେଲେ କଲେ ନାହିଁ। ତେଣୁ ନ କରିକିରି ଟ୍ରାଏଲ କମେନ୍ସ କରିବାର, ସାକ୍ଷୀ ଗ୍ରହଣ ହେଇସାରିବାର, 20-25ଟା ସାକ୍ଷୀ ହେଇସାରିଲା ପରେ ଯେହେତୁ ଗୋଟେ ପ୍ରେସର ହଉଛି, ଆପଣ କହିବେ ଏଟା ଇଟ is expecting ମାନେ ଏସ୍କେପିଂ ଟାଇପ ର ମତେ ଲାଗୁଛି।
ଆଚ୍ଛା, ଶ୍ରୀଯୁକ୍ତ ଓକେ, ଏସ୍କେପିଂ ଟାଇପ୍ର ଲାଗୁଛି।
ଏଟା ଏସ୍କେପିଂ ଟାଇପ ର ଲାଗୁଛି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କାହିଁକି ଏତେ ସମୟ ଚାର୍ଜସିଟ୍ ଦେବାର? ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା ଦୀପାଳି ଦାସଙ୍କ ପରିବାର ବା ଦୀପାଳିଙ୍କ ପାଖରେ, କିନ୍ତୁ ତା ସତ୍ତ୍ୱେ କିଛି ବାଧ୍ୟବାଧକତା ରହିଲା, ଯାହାଫଳରେ କି ଦୀପାଳି ଏ ବାବଦରେ ଚିନ୍ତା କରିନଥିଲେ ଏବଂ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିଛି, ଯେହେତୁ ସତ୍ତା ପରିବର୍ତ୍ତନ ହୋଇଛି, ନୂଆ ସରକାର ଆସିଛି ଏବଂ ନୂଆ ସରକାର ମଧ୍ୟ ବାରମ୍ବାର କହୁଥିଲା ଯେ ଏଇ କେସ୍ଟି ସିବିଆଇକୁ ଦେଇ ଦିଆଯିବା ଉଚିତ ଏବଂ ସେ ସମୟରେ ନ ଦେଇ ବର୍ତ୍ତମାନ ଦେବା ସିବିଆଇକୁ, ସିବିଆଇ ମାନେ ଡିମାଣ୍ଡ ଦାବି କରିବା ବା ସିବିଆଇ ତଦନ୍ତ ଡିମାଣ୍ଡ କରିବା, ୟାକୁ ନେଇକରି ଏକ ପ୍ରଶ୍ନ ଆସୁଛି ବା ପ୍ରଶ୍ନବାଚୀ ଆସୁଛି।
ଦେଖନ୍ତୁ, ଯୋଉଟା ମାନସ ବାବୁ କହିଲେ, ତାର ନ୍ୟାୟିକ ଯୋଉ ବ୍ୟବସ୍ଥା ଅଛି, ସେତେବେଳେ ଯଦି ଦୀପାଳି ଦାସ ବା ତାଙ୍କ ଭାଇ ଯଦି କୋର୍ଟରେ ପେଟିସନ ଦାଖଲ କରିବେ, ତାହେଲେ ସିଏ କାହିଁକି ତାଙ୍କର ବିଳମ୍ବ ହେଇଛି ସେଇଟାକୁ ବି ସେ ଜଷ୍ଟିଫାଇ କରିବାକୁ ପଡିବ। କୋର୍ଟ ଚାହିଁଲେ ଟାଇମ ଡିଲେକୁ କଣ୍ଡୋନ କରିପାରିବ, ତାର ଆଇନଗତ ବି ବ୍ୟବସ୍ଥା ଅଛି। ସେଥିପାଇଁ କୋର୍ଟରେ ସିଏ ତଥ୍ୟଗତ ପ୍ରମାଣ ଦେବାକୁ ପଡିବ। ମୁଁ ଯୋଉଟା କହିଲି, ଆପଣ ସାଇଣ୍ଟିଫିକ ହବା ଦରକାର ଆପଣଙ୍କ ଏଭିଡେନ୍ସ, ଆପଣ ପ୍ରଫେସନାଲି ଆପଣ ସେଟାକୁ ଜଷ୍ଟିଫାଇ କରିବାକୁ ପଡିବ। ଏଇଥିପାଇଁ ଆମେ ଏଇ ଦିଗ ଗୁରା ଆମର ଠିକରେ ଇନଭେଷ୍ଟିଗେସନ ହେଇନି, ସେଥିପାଇଁ ଆମେ ତଦନ୍ତ ଚାହୁଁଛୁ, ଫ୍ରେଶ ତଦନ୍ତ ଚାହୁଁଛୁ, ସେଟା ସେ କୋର୍ଟରେ ଜଷ୍ଟିଫାଇ କରିବାକୁ ପଡିବ। ମୁଁ ସେଥିପାଇଁ କହୁଛି, ଖାଲି ବୟାନବାଜିରେ ସୀମିତ ରହିବା ବା ମିଡିଆରେ ଖାଲି ଷ୍ଟେଟମେଣ୍ଟ ଦେଲେ ଏକଥା ସଲ୍ଭ ହେଇପାରିବ ନାହିଁ। କିନ୍ତୁ ଯେହେତୁ ଜନସାଧାରଣଙ୍କ ମନରେ ସନ୍ଦେହ ରହୁଛି, ତାଙ୍କ ପରିବାର ମନରେ ସନ୍ଦେହ ରହୁଛି, ଏବେ ଯିଏ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସିଏ ବି ବିରୋଧୀ ଦଳ ଭୂମିକାରେ ଥିଲାବେଳେ ସନ୍ଦେହ କରୁଥିଲେ, ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। ସେ ଲାଗି ବିଭିନ୍ନ କ୍ୱାର୍ଟରରୁ ଯେହେତୁ ଏଭଳିଆ ଦାବି ଆସୁଛି, ସନ୍ଦେହ ରହୁଛି, ଏଭଳିଆ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ଗୋଟେ ଓଡ଼ିଶାର ଜଣେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ନେଇକି ଯେତେବେଳେ ସନ୍ଦେହ ରହୁଛି, ସେଥିରେ ଯୋଉ ଯୋଉ ଦିଗକୁ ଠିକରେ ଯଦି ଇନଭେଷ୍ଟିଗେସନ କରାଯାଇ ନାହିଁ, ସେଟା କୋର୍ଟ ହିଁ ସବୁ ଦସ୍ତାବିଜ ଦେଖିକି ଜାଣିପାରିବେ। କୋଉ ଦିଗ ଯଦି ରହିଗଲା, ଇନଭେଷ୍ଟିଗେସନର ଆବଶ୍ୟକତା ଅଛି, ତାହେଲେ କୋର୍ଟ ଯଦି ସେଟା ବିଚାର କରିବେ। ସରକାର ସେଇଟାକୁ ଚାହିଁଲେ ବି ସେଟାକୁ ଏକ୍ସପିଡାଇଟ କରିପାରିବେ। ସରକାରଙ୍କର ଯଥେଷ୍ଟ କ୍ଷମତା ଅଛି, ସରକାର ବି ପେଟିସନ ଦାଖଲ କରିପାରିବେ। ଆଉ ଯଦି ଟ୍ରାଏଲ କୋର୍ଟରେ ଯଦି ସେମାନେ ସନ୍ତୁଷ୍ଟ ନ ହୁଅନ୍ତି, ହାଇକୋର୍ଟକୁ ବି ଯାଇକି ଆପିଲ କରିପାରିବେ। ସବୁ ପ୍ରକାର ନ୍ୟାୟିକ ବ୍ୟବସ୍ଥା ଅଛି। କେସ୍ ଯେ ରିଓପେନ ହେଇପାରିବନି ସେମିତି ବି କଥା ନାହିଁ। ରିଓପେନ ହବା ପାଇଁ ଗୋଟେ ଜଟିଳ ପ୍ରୋସେସ ଆଉ କୋର୍ଟ ସେଥିରେ ସାଟିସ୍ଫାଇ ହବା ଦରକାର। ସେ ଲାଗି ଯେହେତୁ ବିଭିନ୍ନ ପ୍ରକାର ନୂଆ ତଥ୍ୟ ପ୍ରମାଣ ଆସୁଛି, ଯୋଉ ଏକାଧିକ ବନ୍ଧୁକ ବ୍ୟବହାର ହେଇଛି, ସେଥିରେ ଗୋଟେ ଦିଗ ଆସୁଛି କି ହୁଏତ ଗୋପାଳ ଦାସ, ଯାହାକୁ ମେନ୍ ଆକ୍ୟୁଜଡ ଅଛନ୍ତି ଏହି ହତ୍ୟାକାଣ୍ଡରେ, ତାଙ୍କୁ ଗୋଟେ ବେନିଫିଟ ଅଫ ଡାଉଟ ଦବା ପାଇଁ ମୂଳରୁ ହୁଏତ ସେଭଳିଆ ଗୋଟେ ପ୍ଲାନିଂ ଥିଲା କି, ସେଥିପାଇଁ ଯୋଉ ସ୍ନାଇପର କଥା ତାଙ୍କର ଓକିଲ ଏବେ କହୁଛନ୍ତି, ଅଲଗା ବନ୍ଧୁକ କିଏ ଗୁଳି ଚାଳନା କରିଥିଲା, ଯୋଉ ବନ୍ଧୁ ଗୁଳିରେ ନବ ଦାସଙ୍କର ହତ୍ୟା ହେଇଛି ବୋଲି ସନ୍ଦେହ କରାଯାଉଛି, ସେଇ ଗୁଳି ମିଳି ନାହିଁ। ତାଙ୍କର ଯୋଉ ଯିଏ ମେନ୍ ୱିଟନେସ୍, ତାଙ୍କର ଯୋଉ ସିଜର ଲିଷ୍ଟରେ ସାର୍ଟ ଥିଲା, ତାଙ୍କ ରଙ୍ଗ ବଦଳି ଯାଇଛି ବୋଲି ସିଏ ଅଭିଯୋଗ କରୁଛନ୍ତି। ନବ ଦାସଙ୍କର ଯୋଉ ପ୍ୟାଣ୍ଟ ସାର୍ଟ ସେଇଟା ବି ପୋଡି ଦିଆଯାଇଛି ବୋଲି ସେ କଥା ବି ଆସୁଛି। ସେ ଲାଗି ଅନେକ ପ୍ରକାର ଯେହେତୁ ନୂଆ ନୂଆ ଦିଗ ଏବେ ଲୋକଲୋଚନକୁ ଆସିଛି, ତାକୁ ଯଦି ଠିକ ଭାବରେ ଲିଗାଲ ପ୍ରୋସେସ ଅନୁସାରେ ଯଦି କୋର୍ଟକୁ ସାଟିସ୍ଫାଇ କରାଯାଇ ପାରିବ, ତାହେଲେ କ୍ରାଇମ ବ୍ରାଞ୍ଚ ରିଇନଭେଷ୍ଟିଗେସନ କରିପାରିବ। କ୍ରାଇମ ବ୍ରାଞ୍ଚ ତଦନ୍ତ ଉପରେ ଯଦି ଆସ୍ଥା ନ ରହିବ, ତାହେଲେ ହୁଏତ ସିବିଆଇ ତଦନ୍ତ ପାଇଁ ବି ହାଇକୋର୍ଟ ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଯେହେତୁ ଗୋଟେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ, ମୁଁ ଭାବୁଛି ଠିକରେ ପ୍ରଫେସନାଲି ସାଇଣ୍ଟିଫିକ ୱେରେ ଏଟାକୁ ପ୍ରପରଲି ଇନଭେଷ୍ଟିଗେସନ ହବା କଥା, ସୋ that ଲୋକମାନଙ୍କ ମନରେ ସନ୍ଦେହ ନ ରହୁ। ନହେଲେ ସବୁବେଳେ ଏଇଟା ଗୋଟେ ଅସମାହିତ ହେଇକି ରହିବ ଆଉ ଲୋକମାନେ ସବୁବେଳେ ଏଇଭଳିଆ ଅଭିଯୋଗ କରୁଥିବେ। ଆଉ ଯୋଉ ଲୋକମାନଙ୍କୁ ଇଙ୍ଗିତ କରିକି ଏଭଳିଆ ଅଭିଯୋଗ କରାଯାଉଛି, ସେଇଟା ବି ଗୋଟେ ଉଚିତ ନୁହେଁ, କାରଣ ଯଦି ଠିକରେ ତଦନ୍ତ ନ ହଉଛି, କାହା ପାଇଁ ଏଭଳିଆ ଗୋଟେ ପରସେପସନ କ୍ରିଏଟ କରିବାଟା ବି ଅନୁଚିତ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସରକାର ଚାହିଁଲେ ୟାକୁ ଦୀପାଳିଙ୍କୁ ସହଯୋଗ କରିପାରିବେ, ସେ ଲିଖିତ ଆକାରରେ ତ ଜଣାଇବେ ବୋଲି କହିଛନ୍ତି ଆପଣଙ୍କୁ, ତେଣୁ ସରକାର ଏହାକୁ ତଦନ୍ତ ମାନେ ତ୍ୱରାନ୍ୱିତ କରିପାରିବେ।
ନାଇଁ, ଦେଖନ୍ତୁ, ଯେଉଁ କଥା ଚର୍ଚ୍ଚା ଆଲୋଚନା ଭିତରେ ମଧ୍ୟ ପୁରା ସ୍ପଷ୍ଟ ଭାବରେ ଆସିସାରିଛି ଯେ ସରକାର ହାଇକୋର୍ଟକୁ ବା ରିକ୍ୱେଷ୍ଟ କରିପାରିବେ ଏବଂ ହାଇକୋର୍ଟରେ ସେ କେସ୍ ଆସିଲା ପରେ ହାଇକୋର୍ଟ କେବଳ ଅନୁମତି ଦେଇପାରିବ। ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାରଙ୍କ ପାଖରେ ସରକାରଙ୍କୁ ସହଯୋଗ କରିବା ପାଇଁ ତାଙ୍କର ପରିବାର ପକ୍ଷରୁ ଯେଉଁ ପ୍ରକାର ଡକୁମେଣ୍ଟ ଦରକାର ଯଦି ଦିଆଯିବ, ସରକାର ୟା ଉପରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ନିଷ୍ଠାର ସହିତ କେମିତି ହେଇପାରିବ ସିବିଆଇ ତଦନ୍ତ ସେ ଦୃଷ୍ଟିରୁ କରିବେ। କିନ୍ତୁ ବିଷୟ ଆସୁଛି ଯେ ଯିଏ ଆଜି କଥା କହୁଛନ୍ତି ଯେ ସିବିଆଇ ତଦନ୍ତ କଥା, ତାଙ୍କର ଝିଅ, ସେ ମଧ୍ୟ ଓଡ଼ିଶା ବିଧାନସଭାର ବର୍ଷାଧିକ କାଳ ବିଧାୟିକା ଭାବରେ ଥିଲେ। ସେ ସମୟରେ ମଧ୍ୟ ଏ ବିଷୟକୁ ନେଇକରି ବିଭିନ୍ନ ସମୟରେ ଆଲୋଚନା ହେଇଛି, ତର୍କ ହେଇଛି, ସିବିଆଇ ତଦନ୍ତ କଥା ମଧ୍ୟ ଆସିଛି। ସେତେବେଳକୁ ଚାର୍ଜସିଟ୍ ମଧ୍ୟ ଆସିନଥିଲା, ଯେଉଁଟା ସରକାରଙ୍କ କୋର୍ଟରେ ଥିଲା, ତତ୍କାଳୀନ ସରକାରଙ୍କ କୋର୍ଟରେ। ସେ ସମୟରେ ସେ ମଧ୍ୟ ସାମ୍ନାକୁ ଆସିକି କହିଥିଲେ ଯେ ମୁଁ ବାପାର ଝିଅ, ମୁଁ ସନ୍ତୁଷ୍ଟ ଅଛି, ଆପଣମାନେ ୟାକୁ ରାଜନୀତିକରଣ ନ କରନ୍ତୁ। କିନ୍ତୁ ଆଜି ଯେତେବେଳେ ଏ କଥା କହିବେ, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଉଚିତ ତଥ୍ୟ ପ୍ରମାଣ ଦେବାର ଆବଶ୍ୟକତା ଅଛି, ଏକ। ଦ୍ୱିତୀୟ କଥା ହେଉଛି, ସମସ୍ତ ତଦନ୍ତର ହେଉ କି ଚିକିତ୍ସାର ହେଉ, ଗୋଟେ ପିରିୟଡ଼ ଥାଏ। ଗୋଟେ ଆକ୍ସିଡେଣ୍ଟ କେସ୍ର ଘଣ୍ଟାକ ଭିତରେ ଯେଉଁ ଚିକିତ୍ସା ହେଇପାରିବ, ବର୍ଷେ ପରେ ସେ ଚିକିତ୍ସା ହେଇପାରିବ ନାହିଁ। କିମ୍ବା କୌଣସି ତଦନ୍ତ ବ୍ୟବସ୍ଥାର ଯେଉଁ ପ୍ରକାର ମାସେ 2 ମାସେ କି 2 ଘଣ୍ଟା 4 ଘଣ୍ଟା ଭିତରେ ଯେଉଁ ତଦନ୍ତ ହେଇପାରିବ, ସେ ତଦନ୍ତର 2 ବର୍ଷ ହେଲା ପରେ ଯେଉଁ ପ୍ରକାର ସହଯୋଗ ମିଳିବା କଥା ମିଳିବ ନାହିଁ। ମୋତେ କୁହନ୍ତୁ, ଆଜି ଦିନରେ ମନେକର ସିବିଆଇ ନେଲା, ମୁଁ କହୁନି ସିବିଆଇ ତଦନ୍ତ ହେବା ଦରକାର, କିନ୍ତୁ ସିବିଆଇ ନେଲା, ନେଲା ପରେ ନବ ଦାସଙ୍କର ସାର୍ଟ କୁଆଡ଼ୁ ପାଇବ? ମେଡ଼ିକାଲ କହିଲାଣି ଆମେ ପୋଡ଼ି ସାରିଲୁଣୁ। ନବ ଦାସଙ୍କର ଯେଉଁ ପ୍ରକାର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ପ୍ରକାର ଭାବରେ ଗୋଟେ ପ୍ରକାର ଡେଡ୍ ବଡ଼ିକି କରାଗଲା ଇସିଜି ବା ଅପରେସନ୍ କରାଗଲା, ଏୟାର ଲିଫ୍ଟ କରାଗଲା। ଏୟାର ଲିଫ୍ଟ ସମୟରେ ଆମେ ଦେଖିଲୁ ଯେ କୌଣସି ପ୍ରକାର ତାଙ୍କ ଦେହରେ ନା ଭେଣ୍ଟିଲେଟର ଥିଲା ନା ଅକ୍ସିଜେନ୍ ଥିଲା, କୌଣସି ପ୍ରକାର ନାହିଁ। କ'ଣ ଚିକିତ୍ସା ସେ ଜାଗାରେ କରିଥିଲେ ଝାରସୁଗୁଡ଼ାରେ? ଏ ସବୁ ବିଷୟ
ସିବିଆଇର ଏଫିସିଏନ୍ସିକୁ ନେଇକରି ଆପଣଙ୍କର ବର୍ତ୍ତମାନ ପ୍ରଶ୍ନ ଆସିଲାଣି ନା ଟାଇମିଂକୁ ନେଇକରି ଆପଣଙ୍କ ପ୍ରଶ୍ନ ଆସିଲାଣି?
ବିଲକୁଲ ବିଲକୁଲ ଏଫିସିଏନ୍ସିକୁ ନେଇକି ମୋର କହିବା କଥା ହେଉଛି, ୟା ପୂର୍ବ ସରକାର ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକିରି ଯେଉଁ ପ୍ରମାଣ ରହିବା କଥା, ପ୍ରମାଣକୁ ଲୁଚେଇବା ପାଇଁ, ପ୍ରମାଣକୁ ନଷ୍ଟ କରିବା ପାଇଁ ଯାହା କରିବା କଥା କରିଛନ୍ତି, ଯଦି ସାଧାରଣ ଲୋକଟିଏ ଯେ ଆଇନ ବିଷୟରେ ଜାଣୁନାହିଁ, ସେ ମଧ୍ୟ ଏକଥା ଅନୁଭବ କରିପାରିବ। ତେଣୁ ଏ ସରକାରଙ୍କର ନିୟତ କାହିଁକି ଥିଲା, ୟାର ଉତ୍ତର ତ ପ୍ରଥମେ ସିଏ ଦେବା ଦରକାର। କ'ଣ ପାଇଁ ଏତେ ନାଟକ କରୁଥିଲେ? କ'ଣ ପାଇଁ ଡେଡ୍ ବଡ଼ିକି ଆଣିକିରି ଅପରେସନ କରୁଥିଲେ? କ'ଣ ଏ ସବୁ କଥା ତ ଚର୍ଚ୍ଚା ଆଲୋଚନା ଭିତରେ ଆସି ସାରିଛି।
ଓକେ, ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। କୋର୍ଟ ଏହାକୁ ସହଜରେ ଗ୍ରହଣ କଲା ଭଳିଆ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ କୋର୍ଟ ଏହାକୁ ସହଜରେ ଗ୍ରହଣ କରିବେ ନା ନାହିଁ, ଟିକେ ଜଟିଳ ପ୍ରକ୍ରିୟା ରହିବ?
ଖୁବ ବିଳମ୍ବ ହେଇଯାଇଛି, ଇନଫରମାଣ୍ଟ ଟାଇମଲି ଆକ୍ସନ ନେଇନାହାନ୍ତି। ବର୍ତ୍ତମାନ ଷ୍ଟେଜରେ ଯେହେତୁ ଟ୍ରାଏଲ ଷ୍ଟେଜର ଆସିକି ମିଡରେ ପହଞ୍ଚିଗଲାଣି, ତଥ୍ୟ ପ୍ରମାଣ ଆପଣମାନଙ୍କର ତଥ୍ୟ ନିଜ ବକ୍ତବ୍ୟ ରହୁଛି ଯେ ତଥ୍ୟ ପ୍ରମାଣ ନଷ୍ଟ ହେଇଯାଇଅଛି। ଯଦି ତଥ୍ୟ ପ୍ରମାଣ ନଷ୍ଟ ଯାଇଅଛି, ତାକୁ ରିକ୍ରିଏଟ କରିହବ କି? ଯେଉଁଭଳିଆ ରିକ୍ରିଏଟ ଯଦି କରି ନହବ, ତାହେଲେ ସିବିଆଇ ଇନଭେଷ୍ଟିଗେସନ କୁଆଡେ କରିବ? କାହାଠୁ ନବ ଇନଭେଷ୍ଟିଗେସନ? ନା ଯୋଉ କ୍ରାଇମ ବ୍ରାଞ୍ଚ ଯୋଉ କାଗଜ ଦାଖଲ କରିଛି କୋର୍ଟରେ, ସେଇଠୁ ଆରମ୍ଭ କରିବ। ତାକୁ ତ ଆଉ ନୂଆ କାଗଜ ମିଳିବନି ନା। ନା, ଯଦି ନୂଆ କାଗଜ ମିଳିବନି, ସେଇଠୁ ପୁରୁଣା କାଗଜ ନେଇ କରିବ। କୋଉ ଆଙ୍ଗେଲରୁ କରିବ? ଯୋଉ ଏଭିଡେନ୍ସଟା ନଷ୍ଟ ହେଇଯାଇଛି କିମ୍ବା ଡେଷ୍ଟ୍ରୟ କରିଦିଆ ହେଇଛି, ତାକୁ ଡେଷ୍ଟ୍ରୟ କରିଥିବା ଲୋକ ବିରୁଦ୍ଧରେ ଆକ୍ସନ ପାଇଁ ପ୍ରପୋଜାଲ ଦେଇପାରନ୍ତି। କିନ୍ତୁ ଏଟା ଇନଭେଷ୍ଟିଗେସନ ହେଇକିରି ଠୋସ୍ ପ୍ରମାଣ ଆଉ ଥରେ ଆଣିକିରି ଗୋଟେ ଆଉ ଜଣେ ଲୋକ କାହାକୁ ସମ୍ପୃକ୍ତ ଅଛି ତାକୁ ପ୍ରମାଣ କରିବା ହେଇପାରିବ କି ବର୍ତ୍ତମାନ ସମୟରେ? ବର୍ତ୍ତମାନ ସମୟରେ ଏଟା it is almost a dead end we are. Reinvestigation ହେଇପାରିବ, କିନ୍ତୁ ଫଳପ୍ରଦ ହେଲା ଭଳିଆ ଆପଣମାନେ ଯାହା ଚିନ୍ତା କରୁଛନ୍ତି, ଅନ୍ୟମାନେ ଯାହା ଚିନ୍ତା କରୁଛନ୍ତି, ଫଳପ୍ରଦ ହେଲା ଭଳିଆ ମତେ ଲାଗୁନାହିଁ।
କିନ୍ତୁ ସିବିଆଇର ଏକ୍ସପର୍ଟାଇଜ ନିଶ୍ଚିତ ଭାବରେ ଥିବ। କ୍ରାଇମବ୍ରାଞ୍ଚ ଠାରୁ ସିବିଆଇର, ମାନେ ସିବିଆଇ ଟିକେ ଅଧିକ ବ୍ୟାପକ ଏବଂ ଅଧିକ ଦିଗକୁ ନେଇକରି ହୁଏତ ତାର ଟିକେ ଏକ୍ସପର୍ଟାଇଜ ଥିବ। ସେଇଥିପାଇଁ ଆଶା କରାଯାଇପାରେ ଯେ ସିବିଆଇକୁ ଯଦି ଦାୟିତ୍ୱ ଦିଆଯିବ ବା ହସ୍ତାନ୍ତର କରାଯିବ କେସ୍ଟି, ସିବିଆଇ ବିଭିନ୍ନ ଦିଗକୁ ନେଇକି, ଯେଉଁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ସଂସ୍ଥା ଛୁଇଁ ନାହିଁ, ସିବିଆଇ ସେ ଦିଗରେ ଟିକେ ତଦନ୍ତ କରିବ।
ଆଜ୍ଞା, ସେଟା ଆମେ କୁନ୍ଦୁଲି କେସରେ ଜାଣିଲୁ। ସିବିଆଇ କଣ କହିଲେ, ଆଉ କିଛି ନାହିଁ, ମ୍ୟାଟେରିଆଲ ନାହିଁ। ସେଭଳିଆ ଏଠି ସେଇଆ ହିଁ କରିବେ। କାହିଁକିନା ସିଏ ଅନନେସେସରି କାହିଁକି ନିଜେ ଗୋଟେ ତାଙ୍କର, ଶୁଣନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ ଟା ବିଗିନିଂ ଷ୍ଟେଜରେ କ୍ରାଇମ ର ପରେ ପରେ ୟୁନିଟ୍ ଦିଆଯାଏ, ସେଠି ଗୋଟେ ସାଇଣ୍ଟିଫିକ ଇନଭେଷ୍ଟିଗେସନ କରାଯାଇପାରେ। ଏଠି ଡେଷ୍ଟ୍ରକ୍ସନ ପରେ what scientific?
ଗୋଟେ ଜିନିଷ ନାହିଁ, not in existence, ତାକୁ ଆପଣ କଣ ସାଇଣ୍ଟିଫିକ ଆପ୍ଲିକେସନ କରିକି ତାକୁ ଏଭିଡେନ୍ସ କ୍ରିଏଟ କରିପାରିବେ? ଏଭିଡେନ୍ସ ତ ଆପଣ କ୍ରିଏଟ କରିପାରିବେ ନା, ଏଭିଡେନ୍ସ ଟାକୁ ଜୀବିତ କରିବେ। ଜୀବିତ କରିବେ, ଗୋଟେ ତ ମୃତ, ତାକୁ ଜୀବିତ କରିବେ କେମିତିକା? ତେଣୁକରି ସିବିଆଇ ପକ୍ଷରେ it be very difficult except proving into the fact that these are the person those are responsible for destruction of the evidences. ଏଇଟା ଛଡା
ଯେଉଁମାନେ ଅଣଦେଖା କରିଛନ୍ତି ସେମାନଙ୍କ ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ହେଇଯାଇପାରେ।
ହେଇଯାଇପାରେ, କିନ୍ତୁ ଏଇ ଯୋଉ ଯାହା ହେଇଛି ଘଟଣା ଉପରେ କୌଣସି ପ୍ରକାର ପରିବର୍ତ୍ତନ ଆସିଲା ଭଳିଆ ମୋର ମନରେ ଆଶା ବହୁତ କମ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ସିବିଆଇ ତଦନ୍ତରୁ ବହୁତ କିଛି ଆଶା କରାଯାଇ ନପାରେ, କାରଣ ତଥ୍ୟ ପ୍ରମାଣ ଏତେ ସମୟ ଧରି ଏହାକୁ ଡେଷ୍ଟ୍ରକ୍ଟ କରିଦିଆଯାଇଛି ବା ନଷ୍ଟ କରିଦିଆଯାଇଛି, ଯାହାଫଳରେ କି ପୁଣି ଥରେ ଏଷ୍ଟାବ୍ଲିଶ କରିବା କଷ୍ଟକର ହେବ ଏବଂ ଟ୍ରାଏଲ୍ କୋର୍ଟକୁ କନଭିନ୍ସ କରିବା ମଧ୍ୟ ଡିଫିକଲ୍ଟ, ଏତେ ସହଜ ନୁହେଁ।
କିନ୍ତୁ ସିବିଆଇ ତଦନ୍ତ ତ ସେକେଣ୍ଡ ଷ୍ଟେପ୍। ଆଗ ଯଦି ଟ୍ରାଏଲ କୋର୍ଟରେ ରିଇନଭେଷ୍ଟିଗେସନ ପାଇଁ ଇନଫର୍ମାଣ୍ଟ ଆଉ ଷ୍ଟେଟ୍ ଯଦି ରାଜି ହେବେ, ତାହେଲେ ହିଁ ସେ ପ୍ରୋସେସଟାକୁ ଆପଣ ଯାଇପାରିବେ। ନହେଲେ ସିବିଆଇ ତଦନ୍ତ ଯୋଉଟା ମାନସ ବାବୁ କହିଲେ, ସେ ଲାଗି ବିଳମ୍ବ ନିହାତି ଘଟିଛି। କିନ୍ତୁ ଯୋଉ କଥାଟି ସେ ପଏଣ୍ଟ ଆଉଟ୍ କରୁଛନ୍ତି, କିଏ ଡେଷ୍ଟ୍ରକ୍ସନ ଅଫ ଏଭିଡେନ୍ସ କରିଛନ୍ତି, ଯଦି ସେଇ ଆଙ୍ଗେଲରେ ବି ଆପଣ ଇନଭେଷ୍ଟିଗେସନ କରିବେ, କାହିଁକି ଏଭିଡେନ୍ସ ଡେଷ୍ଟ୍ରକ୍ସନ ହେଇଥିଲା କହିଲେ ହୁଏତ ସୁରାକ ମିଳିପାରେ। ସେ ଲାଗି ଆପଣ ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ତାଙ୍କ ତଦନ୍ତ ଉପରେ, ଯୋଉ ସରକାର ଥିଲେ, ଯୋଉ ବ୍ୟବସ୍ଥା ଥିଲା, ଯୋଉ ଅନୁସାରେ ତଦନ୍ତ ହେଇଥିଲା, ଗୋଟେ ସବୁବେଳେ ରିଜନେବଲ ଡାଉଟ ଗୋଟେ ରଖିବା ପାଇଁ, ବେନିଫିଟ ଅଫ ଡାଉଟ ଆକ୍ୟୁଜଡକୁ ଦବା ପାଇଁ ଉଦ୍ୟମ ହଉଥିଲା କି, ତା ପଛରେ କଣ ଷଡଯନ୍ତ୍ର ଥିଲା, ଏସବୁ ଯେହେତୁ ଦିଗ ବିଷୟରେ ଲୋକମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ରାଜନୈତିକ ଦଳମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ବିଭିନ୍ନ କ୍ୱାର୍ଟରରେ ସନ୍ଦେହ ପ୍ରକାଶ ହଉଛି, ହୁଏତ ରିଇନଭେଷ୍ଟିଗେସନ ହେଲେ କିଛି ତଥ୍ୟ ହୁଏତ ବାହାରିପାରେ। ଆପଣ ଯଦି ନ କରିବେ ତାହେଲେ କିଛି ବାହାରିବନି, ଏଇଠି ରଫା ଦଫା ହେଇଯିବାର ସମ୍ଭାବନା ଯଥେଷ୍ଟ ରହିବ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ବକ୍ତବ୍ୟ ଶୁଣୁଥିଲି।
ଆଜ୍ଞା।
ସଭା ଶେଷରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେତେ ତଦନ୍ତ ବିଷୟରେ ସନ୍ଦେହ ବର୍ତ୍ତମାନ ଉପୁଜୁଛି ବା ଯାହା କୁହାଯାଉଛି, ସେ ସମସ୍ତ ପ୍ରଶ୍ନର ଉତ୍ତର କେସ୍ ଡାଏରୀ ଭିତରେ ଅଛି, ତଦନ୍ତ ଭିତରେ ଅଛି।
ଆଜ୍ଞା
କେବଳ ଏତିକି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ପାଞ୍ଚଟା ଗୁଳି, ପାଞ୍ଚଟା ଗୁଳି ନୁହେଁ, ତାର ଏକ୍ସପ୍ଲାନେସନ୍ ଅଛି। ଯେଉଁ ନବ ଦାସଙ୍କର ଡ୍ରେସ୍ ପୋଡ଼ିଗଲା, କ'ଣ ମିଳୁନାହିଁ, ତାର ଏକ୍ସପ୍ଲାନେସନ୍ ସେ କେସ୍ ଡାଏରୀ ଭିତରେ, ଇନଭେଷ୍ଟିଗେସନ୍ ଭିତରେ ଅଛି। ତେଣୁ କ'ଣ ଆଉ ଏମିତି ଅକୁହା କଥା ରହିଯାଇଛି, ଅସମାହିତ ପ୍ରଶ୍ନ ରହିଯାଇଛି, ମୁଁ ତ ଜାଣିପାରୁନି। ତେବେ ମୋ କହିବାର କଥା ହେଉଛି, ତଦନ୍ତ ଏକ ଫଳପ୍ରଦ ତଦନ୍ତ ହେଇଛି ଏବଂ ତା ଭିତରେ ସବୁ କଥା ଅଛି।
କିନ୍ତୁ ଦୀପାଳି ନିଶ୍ଚିତ ଭାବରେ କନଭିନ୍ସ ହେଇଛନ୍ତି କିଛି ଅସମାହିତ ପ୍ରଶ୍ନ ଅଛି। ଆପଣ ହୁଏତ କନଭିନ୍ସ ନ ହୋଇପାରନ୍ତି, ଆପଣଙ୍କର ଏପର୍ଯ୍ୟନ୍ତ ମଧ୍ୟ ଓବ୍ଲିଗେସନ୍ ଥାଇପାରେ ପୋଲିସ ବିଭାଗ ପ୍ରତି, ଏକଥାକୁ ମୁଁ ଅନୁଭବ କରିପାରୁଛି। କିନ୍ତୁ ଦୀପାଳି କୋଉଠି ନା କୋଉଠି ଅନୁଭବ କଲେଣି ଯେ କିଛି ଅସମାହିତ ପ୍ରଶ୍ନ ଅଛି, କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ସେ ସନ୍ଦିହାନ।
ଦୟାକରି କ୍ଷମା କରିବେ, ସେ ପ୍ରକାର କମେଣ୍ଟ କରନ୍ତୁ ନାହିଁ।
ଆପଣ ହୁଏତ ସନ୍ଦିହାନ ନଥାଇପାରନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କିନ୍ତୁ ଦୀପାଳି ତାଙ୍କ ଝିଅ ତାଙ୍କ ବାପାଙ୍କ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ପାଉନାହାନ୍ତି ଏବଂ ଗୋପାଳ ଦାସ ହିଁ ତାଙ୍କ ବାପାଙ୍କ ହତ୍ୟାକାରୀ, ଏକମାତ୍ର ହତ୍ୟାକାରୀ, ଏଥିରେ ସେ କନଭିନ୍ସ ନୁହନ୍ତି, ସେଇଥିପାଇଁ ସେ ସିବିଆଇ ଇନଭେଷ୍ଟିଗେସନର ଦାବି କଲେଣି।
ଯେହେତୁ ମୁଁ ଜାଣିଛି, ମୁଁ ସନ୍ଦେହ କରୁନାହିଁ। ଅନ୍ୟମାନେ ବିଫଳ ସନ୍ଦେହ କଲେ ଲାଭ କ'ଣ ଅଛି? ନା, ସିଏ କନଭିନ୍ସ, କିନ୍ତୁ ଆପଣମାନଙ୍କ ହାବୁଡ଼ରେ ପଡ଼ିକିରି ସେ ଏବେ ଏପଟ ସେପଟ ହଉଛନ୍ତି। ସେ ଆଗରୁ କନଭିନ୍ସ, ଯୋଉ କଥା କୁହାଗଲା, ସେ 1.5 ବର୍ଷ କାଳ ଏମଏଲଏ ଥିଲେ, ଏମଏଲଏ ଥାଇକିରି ସେ କହିଥିଲେ ଯେ ମୋ ବାପାଙ୍କ ହତ୍ୟାକାରୀ ଯୋଉ ତଦନ୍ତ ହଉଛି ମୁଁ ସେଥିରେ କନଭିନ୍ସ, ଏକଥା ବିରଞ୍ଚି ବାବୁ କହିଛନ୍ତି।
ହଁ ହଁ, ଆପଣ ପୋଲିସ ବିଭାଗରେ ଥାଇକିରି ଅନେକ ସମୟରେ ଚାପରେ ଥାଆନ୍ତି, ଏକଥା ଆପଣ ବି ଜାଣିଛନ୍ତି। ବିଭାଗ ବିରୁଦ୍ଧରେ ମୁହଁ ଖୋଲି ପାରିବେ ନାହିଁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ନା, ମୋର କିଛି ଚାପ ନାହିଁ।
ଦୀପାଳି ବିଜୁ ଜନତା ଦଳର ବିଧାୟିକା ଥିଲେ, ସେ ମୁହଁ କେମିତି ଖୋଲିବେ?
ନା, ମୋର କିଛି ଚାପ ନାହିଁ। ମୋର କଣ ଚାପ?
ଏକ ବାଧ୍ୟବାଧକତା, ଏକ କମ୍ପଲସନ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏକଥା ବ୍ୟବସ୍ଥା ଭିତରେ ଥାଇକିରି ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବ୍ୟବସ୍ଥା ଭିତରେ ଆପଣ ନା ପ୍ରଶ୍ନ ଉଠାଇ ପାରିବେ ନା ବିଜୁ ଜନତା ଦଳ ବିରୁଦ୍ଧରେ ଦୀପାଳି ପ୍ରଶ୍ନ ଉଠାଇବାର କୌଣସି ପ୍ରକାର ତାଙ୍କ ପାଖରେ ସୁଯୋଗ ଥିଲା ନା ସାହସ ଥିଲା।
ବିଧାୟିକା ଜଣେ ଇଣ୍ଡିପେଣ୍ଡେଣ୍ଟ ଲୋକ ନା, ତା ଉପରକୁ ମୁଁ ଯିବାକୁ ଚାହେଁ ନା। ମୁଁ ତା ସିଆଡ଼କୁ ମୁଁ ଯିବାକୁ ଚାହେଁ ନା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଯେ ପ୍ରକୃତରେ ଏ ହଳଦିଆ ସାର୍ଟ ଧଳା କେମିତି ହେଲା ଏବଂ ଅନେକ ପ୍ରଶ୍ନ, କାହା ନିର୍ଦ୍ଦେଶରେ ସାର୍ଟ ସବୁ ପୋଡ଼ାଯାଇଥିଲା, ନବ ଦାସକୁ ସାର୍ଟକୁ କାହିଁକି ପୋଡ଼ି ଦିଆଗଲା, ଘଟଣାର ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ କେମିତି ବଦଳିଗଲା ଏବଂ ୟା ପରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ତଦନ୍ତର ମୋଡ଼ କମ୍ ସେ କମ୍ ନ ବଦଳୁ ଏବଂ ସିବିଆଇ ତଦନ୍ତର ଯେଉଁ ଦାବି ଦୀପାଳି କରିଛନ୍ତି ତାହା ନିଶ୍ଚିତ ଏହା ସୂଚାଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ ନିଶ୍ଚିତ ଭାବରେ ଏକ ସନ୍ଦେହ ତାଙ୍କର ସୃଷ୍ଟି ହୋଇଛି, ସେଇଥିପାଇଁ ସେ ବାରମ୍ବାର ସିବିଆଇ ତଦନ୍ତ ଦାବି କଲେଣି।